ଧର୍ମକ୍ଷେତ୍ର, ତୀର୍ଥକ୍ଷେତ୍ର ଶ୍ରୀକ୍ଷେତ୍ର। ଶକ୍ତି ଓ ଶାକ୍ତଙ୍କ ପୂଜା ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳେ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବିଭିନ୍ନ ସାହିରେ ଗୋସାଣୀଙ୍କ ପୂଜା ଅନୁଷ୍ଠିତ ହେଉଛି। ସପ୍ତମୀଠାରୁ ମଣ୍ଡପଗୁଡ଼ିକରେ ନିରାଡମ୍ବର ଭାବେ ସରକାରଙ୍କ କୋଭିଡ କଟକଣା ଅନୁସାରେ ପୂଜାର୍ଚ୍ଚନା କରାଯାଉଛି। କରୋନା କଟକଣା ଯୋଗୁଁ ଭକ୍ତମାନଙ୍କ ଗହଳି ମଧ୍ୟ ଦେଖିବାକୁ ମିଳୁନାହିଁ। ମାଙ୍କ ପୂଜାର୍ଚ୍ଚନା ବିଧି ଅନୁଯାୟୀ ପାଳନ ହେଉଛି। ବୁଧବାର ପୂଜା ମଣ୍ଡପଗୁଡ଼ିକରେ ମହାଅଷ୍ଟମୀ ତିଥିରେ ଭକ୍ତମାନେ ଦୂରରୁ ଥାଇ ମାଙ୍କ ନିକଟରେ ପ୍ରଣିପାତ କରୁଥିବା ଦେଖିବାକୁ ମିଳିଛି। ମନ୍ଦିର ପୀଠରେ ଠାକୁରାଣୀଙ୍କ ମହାନବମୀ ପୂଜା କରାଯାଉଛି। ଚଳିତ ବର୍ଷ ଗୁରୁବାର ପୀଠମାନଙ୍କରେ ବିଶ୍ରାମ ଥିବାବେଳେ ପୂଜା ମଣ୍ଡପଗୁଡ଼ିକରେ ମହାନବମୀ ପୂଜା ଅନୁଷ୍ଠିତ ହୋଇ ଶୁକ୍ରବାର ପବିତ୍ର ବିଜୟା ଦଶମୀ ବା ଦଶହରା ପର୍ବ ପାଳନ କରାଯିବ। ଅନେକ ଦିନ ଅନ୍ତରାଳରେ ମାଙ୍କ ଆଗମନରେ ଶ୍ରୀକ୍ଷେତ୍ର ଉତ୍ସବ ମୁଖର ହୋଇପଡ଼ିଛି।